ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତି। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ଆଉ ସରକାର ଗଠନ କରିବ କହିଲେ ମନମୋହନ ସାମଲ। ପାର୍ଟି ଅଫିସରେ ସଭାପତିଙ୍କୁ ଫୁଲତୋଡ଼ା ଦେବା ସହ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କଲେ ଦଳୀୟ କର୍ମକର୍ତ୍ତା। କାହିଁକି ମତ ବଦଳାଇଲେ ମନମୋହନ? ପ୍ରଥମେ କହିଲେ ସବୁ ପ୍ରକ୍ରିୟା ଠିକ୍ଠାକ୍ ଚାଲିଛି, ସବୁ ସିଟ୍କୁ ନେଇ ବିଚାର ଆଲୋଚନା ଚାଲିଛି। ପୁଣି କହିଲେ ଏକାକୀ ଲଢ଼ିବ ବିଜେପି। ଶେଷରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ମାନିବୁ ବୋଲି କହିଲେ। ଏମିତିରେ ପୁଣି ଆଗକୁ ବଢ଼ିଲା ମେଣ୍ଟ ଚର୍ଚ୍ଚା। ନବୀନ ନିବାସରେ ବଡ଼ ବୈଠକ। ମନ୍ତ୍ରୀ, ବିଧାୟକ, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ଉପସ୍ଥିତ ଥିଲେ 30 ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷଙ୍କ ଉପସ୍ଥିତିରେ ନିର୍ବାଚନ ରଣନୀତିକୁ ନେଇ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାଲି ରାଜ୍ୟ କଂଗ୍ରେସର ଆସିବ ନିର୍ବାଚନୀ ଇସ୍ତାହାର। କୃଷକ, ମହିଳା, ବରିଷ୍ଠ ନାଗରିକ, ଯୁବବର୍ଗ, ଆଦିବାସୀଙ୍କ ଉପରେ ରହିବ ଫୋକସ୍। ଦଳ କ୍ଷମତାକୁ ଆସିଲେ ସବୁ ସରକାରୀ ଚାକିରିଆଙ୍କ ପାଇଁ ଲାଗୁ ହେବ ପେନ୍ସନ୍। କର୍ଣ୍ଣାଟକ ଓ ତେଲେଙ୍ଗାନା ଢାଞ୍ଚାରେ ରହିବ ଅନେକ ଲୋଭନୀୟ ପ୍ରତିଶ୍ରୁତି। ସ୍ତ୍ରୀ ଶବ ସହ 3 ଦିନ। ଭୁବନେଶ୍ୱର ତାରିଣୀ ବସ୍ତିରେ ପତ୍ନୀକୁ ନୃଶଂସ ହତ୍ୟା ପରେ ମୃତଦେହ ଘରେ ଲୁଚାଇ ରଖିଥିଲା ସ୍ୱାମୀ। ଅଭିଯୁକ୍ତ ଗିରଫ ପରେ 3 ଛୋଟ ଛୁଆଙ୍କ ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ।